ସୁପ୍ରଭାତ ପିଲାମାନେ, ଚାଲ ଆଜି ଆମେ ପୂର୍ଣ୍ଣ ସଂଖ୍ୟାକୁ ଘାତ ରାଶିରେ ପ୍ରକାଶ କରିବା। 64 ଏକ ପୂର୍ଣ୍ଣ ସଂଖ୍ୟା। ଏହାକୁ ଘାତ ରାଶିରେ ପ୍ରକାଶ କରିବା ପାଇଁ ପ୍ରଥମେ 64କୁ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। ତେବେ 64ର ମୌଳିକ ରୂପ 2ରେ ହରିଲେ 2 3 6, 2 2 4, 32। ପୁଣି 2 ଦେଲେ 16, 16 ଦୁଣେ 32। ପୁଣି 2 ଦେଲେ 8, 8 ଦୁଣେ 16। ପୁଣି 2 ଦେଲେ 4, 4 ଦୁଣେ 8। ପୁଣି 2 ଦେଲେ 2, 2 ଦୁଣେ 4। ତେବେ 64 ସମାନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। ତେବେ 64କୁ ଆମେ 6ଟି 2ର ଗୁଣଫଳ କହିପାରିବା ବା 6ଟି 2ର ଗୁଣଫଳ ସଙ୍ଗେ ସମାନ। ଅର୍ଥାତ୍ ଆମେ ଲେଖିପାରିବା 2ର ଘାତ 6। ତେଣୁ 64ର ଘାତକୀୟ ରୂପ ହେଉଛି 2ର ଘାତ 6। ଆଉ କିଛି ଉଦାହରଣ ନେଇ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଘାତ ରାଶିରେ ପ୍ରକାଶ କରିବା। 27 ଏକ ପୂର୍ଣ୍ଣ ସଂଖ୍ୟା, ତାର ମୌଳିକ ରୂପ ନିର୍ଣ୍ଣୟ କରିବା। 3 ଧରିଲେ 9, ପୁଣି 3 ଦେଲେ 3, 3 3 9। ତେବେ 27କୁ ଆମେ ଲେଖିବା 3 ଗୁଣନ 3 ଗୁଣନ 3। 27 ତିନୋଟି 3ର ଗୁଣଫଳ ସଙ୍ଗେ ସମାନ, ଅର୍ଥାତ୍ 3ର ଘାତ 3। 27ର ଘାତକୀୟ ରୂପ ହେଉଛି 3ର ଘାତ 3। ଆଉ ଏକ ଉଦାହରଣ ନେଇ ଦେଖିବା। 36। 36କୁ ପ୍ରଥମେ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ନିର୍ଣ୍ଣୟ କରିବା। 2ରେ ଭାଗ କଲେ 18, 2ରେ ଭାଗ କଲେ 9, 9 ଦୁଣେ 18, 3ରେ ଭାଗ କଲେ 3, 3 3 9। ତେବେ 36କୁ ଆମେ 2ଟି 2 ଏବଂ 2ଟି 3ର ଗୁଣଫଳ ରୂପେ ଲେଖିପାରିବା। 2 ଗୁଣନ 2 ଗୁଣନ 3 ଗୁଣନ 3। ଏହାକୁ ଆମେ ଘାତକୀୟ ରୂପରେ ଲେଖିଲେ 2ଟି 2, 2ର ଘାତ 2 ଗୁଣନ 2ଟି 3, 3ର ଘାତ 3। ତେବେ 36ର ଘାତକୀୟ ରୂପ ହେଉଛି 2ର ଘାତ 2 ଗୁଣନ 3ର ଘାତ 3। ଏବେ ଚାଲ ପୂର୍ଣ୍ଣ ସଂଖ୍ୟା 36କୁ ଘାତକୀୟ ରୂପରେ ପ୍ରକାଶ କରିବା। ପ୍ରଥମେ 36କୁ ମୌଳିକ ସଂଖ୍ୟା ମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। 36କୁ 2ରେ ଭାଗ କଲେ 18, ପୁଣି 2ରେ ଭାଗ କଲେ 9, 9 ଦୁଣେ 18, 3ରେ ଭାଗ କଲେ 3 3 9। ଅର୍ଥାତ୍ ଆମେ 36କୁ ଲେଖିପାରିବା 2ଟି 2ର ଗୁଣଫଳ ଏବଂ 2ଟି 3ର ଗୁଣଫଳ। 2 ଗୁଣନ 2 ଗୁଣନ 3 ଗୁଣନ 3। ଏହାକୁ ଆମେ ଘାତକୀୟ ରୂପରେ ଲେଖିଲେ 2ଟି 2, 2ର ଘାତ 2 ଗୁଣନ 2ଟି 3, 3ର ଘାତ 2। ଅର୍ଥାତ୍ 36ର ଘାତକୀୟ ରୂପ ହେଉଛି 2ର ଘାତ 2 ଗୁଣନ 3ର ଘାତ 2। ଏବେ ଚାଲ ଘାତ ରାଶି ଗୁଡ଼ିକର ମାନ ନିର୍ଣ୍ଣୟ କରିବା। 2ର ଘାତ 5, ଏହା ଏକ ଘାତ ରାଶି। ଏହାର ମାନ ନିର୍ଣ୍ଣୟ କରିବା ପାଇଁ 2ର ଘାତ 5 ଅର୍ଥାତ୍ 2 5 ଥର ଗୁଣା ହେଇଛି। ତେଣୁ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ସମାନ 2 ରେ 2 ଗୁଣିଲେ 4, 4 ରେ 2 ଗୁଣିଲେ 8, 8 ରେ 2 ଗୁଣିଲେ 16, 16 ରେ 2 ଗୁଣିଲେ 32। ଅର୍ଥାତ୍ ଘାତ ରାଶି 2ର ଘାତ 5ର ମୂଲ୍ୟ ହେଉଛି 32। ସେହିପରି ଆଉ କିଛି ଘାତ ରାଶିର ମୂଲ୍ୟ ନିର୍ଣ୍ଣୟ କରିବା। 5ର ଘାତ 3 ଅର୍ଥାତ୍ 5 3 ଥର ଗୁଣା ହେଇଛି।
5 ଗୁଣନ 5 ଗୁଣନ 5 ସମାନ 5ରେ 5 ଗୁଣିଲେ 25, 25ରେ 5 ଗୁଣିଲେ 125। 5ର ଘାତ 3ର ମୂଲ୍ୟ ହେଉଛି 125। ସମ ଆଧାର ବିଶିଷ୍ଟ ଘାତ ରାଶି ମଧ୍ୟରେ ଗୁଣନ କରିବା। 2ର ଘାତ 3 ଗୁଣନ 2ର ଘାତ 2। ଏଠାରେ ଦୁଇଟି ଘାତ ରାଶିର ଆଧାର ସମାନ ଅଛି। 2ର ଘାତ 3 ଅର୍ଥାତ୍ 2 ତିନି ଥର ଗୁଣା ହେଇଛି। 2 ଗୁଣନ 2 ଗୁଣନ 2 ଗୁଣନ 2ର ଘାତ 2 ଅର୍ଥାତ୍ 2 ଦୁଇ ଥର ଗୁଣା ହେଇଛି। 2 ଗୁଣନ 2। ଏବେ ଆମେ ଲେଖିପାରିବା 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। 1 2 3 4 5, 2 5 ଥର ଗୁଣା ହୋଇଛି, ଅର୍ଥାତ୍ 2ର ଘାତ 5। 2ର ଘାତ 5କୁ ଆମେ ଲେଖିପାରିବା 2ର ଘାତ 3 ଯୁକ୍ତ 2 ଅର୍ଥାତ୍ 2ର ଘାତ 5। ତେବେ ଆମେ ଜାଣିଲେ ଯେ ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ଗୁଣନ କଲେ ଘାତ ଗୁଡ଼ିକ ମିଶିଯାଏ। 2ର ଘାତ 3 ଗୁଣନ 2ର ଘାତ 2, ଆଧାର ସମାନ ରହିଲା ସେଇ 2 ଏବଂ ଘାତ ଦ୍ୱୟ ମିଶିଗଲା 3 ଯୁକ୍ତ 2। ସେହିପରି ଆଉ ଏକ ସମ ଆଧାର ବିଶିଷ୍ଟ ଘାତ ରାଶିର ଗୁଣନ କରିବା। 7ର ଘାତ 2 ଗୁଣନ 7ର ଘାତ 4। ଆମେ ଜାଣିଛେ ଆଧାର ସମାନ ଥିଲେ ଘାତ ଦ୍ୱୟ ମିଶିଯାଏ, ତେଣୁ ଆଧାର ସେଇ 7 ରହିଲା ଏବଂ ଘାତ ଦ୍ୱୟ ମିଶିଯାଇ 2 ଯୁକ୍ତ 4 ସମାନ 7ର ଘାତ 6। ସମଘାତାଙ୍କ ଘାତ ରାଶି ମଧ୍ୟରେ ଗୁଣନ। ଏଠାରେ ଦୁଇଟି ଘାତ ରାଶି ଅଛି ଏବଂ ଦୁଇଟି ଘାତ ରାଶିର ଘାତ ସମାନ ଅଛି। 5ର ଘାତ 2 ଅର୍ଥାତ୍ 5 ଦୁଇ ଥର ଗୁଣା ହେଇଛି, 5 ଗୁଣନ 5। 7ର ଘାତ 2 ଅର୍ଥାତ୍ 7 ଦୁଇ ଥର ଗୁଣା ହେଇଛି, 7 ଗୁଣନ 7। ଏହାକୁ ଆମେ ଏପରି ଲେଖିପାରିବା 5 ଗୁଣନ 7 ଏବଂ 5 ଗୁଣନ 7। 5 ଗୁଣନ 7, 5 ଗୁଣନ 7 ଦୁଇଥର ଲେଖା ହେଇଛି, ତେଣୁ 5 ଗୁଣନ 7ର ଘାତ 2। ତେଣୁ ଆମେ ଜାଣିଲେ ଯେ 5ର ଘାତ 2 ଗୁଣନ 7ର ଘାତ 2ର ଗୁଣଫଳ ହେଉଛି 5 ଗୁଣନ 7ର ଘାତ 2। ଅର୍ଥାତ୍ ସମଘାତାଙ୍କ ବିଶିଷ୍ଟ ଘାତ ରାଶିମାନଙ୍କର ଗୁଣନ କଲାବେଳେ ଆଧାରମାନଙ୍କର ଗୁଣଫଳ ଆଧାର ହୁଏ ଓ ପୂର୍ବ ଘାତାଙ୍କ ଘାତ ରୁହେ। ମାନେ ଯେଉଁ ଦୁଇଟି ଆଧାର ଥିଲା 5 ଓ 7, ସେଇ ଦୁଇଟି ଆଧାର ହେଇ ଗୁଣଫଳ ଆକାରରେ ରହିଲା ଏବଂ ଘାତ ସମାନ ରହିଲା। ଯୋଉ 2 ଥିଲା ଘାତ ସେଇ 2 ରହିଲା। ଚାଲ ଆଉ କିଛି ଉଦାହରଣ ନେଇ ବୁଝିବା। 3ର ଘାତ 3 ଗୁଣନ 8ର ଘାତ 3, ଉଭୟ ରାଶିର ଘାତ ସମାନ ଅଛି, ତେଣୁ ଆଧାର ଦ୍ୱୟ ଗୁଣା ହେବ 3 ଗୁଣନ 8 ଏବଂ ପୂର୍ବ ଘାତ ଯାହା ଥିଲା ସେଇଆ ରହିବ, ଘାତ 3। ଆଉ ଏକ ଉଦାହରଣ ବୁଝିବା। ଏ ର ଘାତ 5 ଗୁଣନ ବି ର ଘାତ 5, ଦୁଇଟିର ଘାତ ସମାନ ଅଛି, ତେଣୁ ଆଧାର ଦ୍ୱୟ ଗୁଣା ହେବ ଏ ଗୁଣନ ବି ଏବଂ ଘାତ ସମାନ ରହିବ 5।